ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଇଡି ନିର୍ଦ୍ଦେଶକ ରାହୁଲ ନବୀନ। ତିନିଦିନିଆ ଗସ୍ତରେ ଆସି ଆସନ୍ତାକାଲି ସନ୍ଧ୍ୟାରେ ପହଞ୍ଚିବେ। ଭୁବନେଶ୍ୱରରେ ପହଞ୍ଚି ପୁରୀ ଯାଇ ରାତ୍ରି ଯାପନ କରିବେ। 28 ତାରିଖ ସକାଳେ କଟକ ଆସି ଏସ୍ଆଇଟି ବୈଠକରେ ଯୋଗଦେବେ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକରେ ଯୋଗଦେବେ ଇଡି ନିର୍ଦ୍ଦେଶକ। ଏହି ବୈଠକରେ ଅଧ୍ୟକ୍ଷତା କରିବେ ଜଷ୍ଟିସ୍ ଅରିଜିତ ପଶାୟତ। ପୂର୍ବରୁ କଳାଧନ ସମ୍ପର୍କିତ 8ଟି ରିପୋର୍ଟ ସୁପ୍ରିମକୋର୍ଟକୁ ଦିଆଯାଇଛି। ନବମ ରିପୋର୍ଟ ଦେବା ପୂର୍ବରୁ ଏସ୍ଆଇଟିର ଏହି ବୈଠକ ବସିବ। ବୈଠକର 15ରୁ 20 ଦିନ ମଧ୍ୟରେ ନବମ ରିପୋର୍ଟ ଦାଖଲ ହେବ। ଓଡ଼ିଶାର ଦୁର୍ନୀତିଖୋରଙ୍କ ପାଇଁ ଇଡି ଓ IT ବିଭାଗ ରହିଥିବା କହିଛନ୍ତି ଜଷ୍ଟିସ୍ ପ୍ରସାଦ। 28 ତାରିଖରେ ଏହି ବୈଠକରେ ଇଡି ନିର୍ଦ୍ଦେଶକ ଯୋଗଦେବା ପରେ 29ରେ ଭୁବନେଶ୍ୱର ଇଡି କାର୍ଯ୍ୟାଳୟ ଆସି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ଆମେ ତ 8ଟା ରିପୋର୍ଟ ଦେଇସାରିଛୁ, ନବମ ରିପୋର୍ଟଟା ଏଇ 15-20 ଦିନ ଭିତରେ ଦିଆହେବ।
ଆଠଟା ରିପୋର୍ଟ ମାନେ ଅଲରେଡି ଦିଆ ସରିଗଲାଣି?
8ଟା ରିପୋର୍ଟ ସୁପ୍ରିମକୋର୍ଟରେ ଦିଆସରିଛି, 9ଟା, ନାଇନ୍ଥ ରିପୋର୍ଟଟା 15 ଦିନ ଭିତରେ ଦିଆହେବ।
ଏଇଟା କଣ ଲାଷ୍ଟ ରିପୋର୍ଟ?
ନାଇଁ, ଆମ ଚାଲିଛି କାମ ଆଉ ଯେତେବେଳେ।
ସାର୍, 28 ମିଟିଂରେ ବିଶେଷ କରି କୋଉ ବିଷୟରେ ଆଲୋଚନା ହେବ? 28 ମିଟିଂରେ, 28 ତାରିଖ ମିଟିଂରେ?
ଯାହା ସବୁ ଥର ହୁଏ ସେୟା। ଆଉ ଯିଏ କଳା ଧନ ସେ ଯେଉଁ ପ୍ରକାର ହଉ, ସରକାରୀ ଅଫିସର ଯଦି ପାଇଲେ ତାର ଯାହା ଲରେ ପନିଶମେଣ୍ଟ ଅଛି ତ ହବ, ତାର income tax angle, ED angle ସବୁ ଦେଖାଯାଉଛି।
ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଇଡି ନିର୍ଦ୍ଦେଶକ ଏବଂ ତିନିଦିନିଆ ଗସ୍ତ କାର୍ଯ୍ୟକ୍ରମରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହୁଛି, ବିଭୂତି।
ଦେଖନ୍ତୁ ସୁନିତା, ତିନିଦିନିଆ ଗସ୍ତରେ ରହିବେ ରାହୁଲ ନବୀନ, ଇଡିର ନିର୍ଦ୍ଦେଶକ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ରାହୁଲ ନବୀନ ଆସନ୍ତାକାଲି ସନ୍ଧ୍ୟାରେ 7ଟା 55 ମିନିଟ ସମୟରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବାର ରହିଛି। ସେଠାରୁ ସେ ସିଧା ପୁରୀ ମେଫେୟାରକୁ ଯିବେ। ପୁରୀ ମେଫେୟାର ହୋଟେଲ ରାତ୍ରି ଯାପନ କରିବେ ଏବଂ 28 ତାରିଖ ସକାଳୁ 8:30 ବେଳେ ପୁଣି ପୁରୀରୁ ଆସିବେ କଟକ। କଟକରେ ଯୋଉ 10ଟା ବେଳେ ରହିଛି ଜଷ୍ଟିସ ଅରିଜିତ ପଶାୟତ, ଯିଏକି ଏସ୍ଆଇଟି ଫର ବ୍ଲାକ୍ ମନିର ଉପାଧ୍ୟକ୍ଷ ଅଛନ୍ତି, ତାଙ୍କ ବାସଭବନରେ ଏସ୍ଆଇଟି ଫର ବ୍ଲାକ୍ ମନିର ବୈଠକ ରହିଛି। ସେ ବୈଠକରେ ଇଡି ନିର୍ଦ୍ଦେଶକ ଯୋଗ ଦେବେ ଏବଂ ସେ ସେଦିନ ବୈଠକ ସାରିବା ପରେ ଅପରାହ୍ନରେ ପୁଣି ପୁରୀ ଯିବେ। ପୁରୀରେ ସନ୍ଧ୍ୟା ଦର୍ଶନ କରିବେ ମହାପ୍ରଭୁ ଜଗନ୍ନାଥଙ୍କର ଏବଂ 29 ତାରିଖ ସକାଳୁ 9:30 ବେଳକୁ ପୁଣି ପୁରୀରୁ ବାହାରି ଭୁବନେଶ୍ୱର ଇଡି ଅଫିସରେ ପହଞ୍ଚିବେ ଏବଂ ଇଡି ଅଫିସରେ ସମୀକ୍ଷା କରିବେ ଏବଂ ଅପରାହ୍ନ 3ଟା ବେଳେ ତାଙ୍କର ପୁଣି ଇଡି ନିର୍ଦ୍ଦେଶକ ଭୁବନେଶ୍ୱର ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ବାହାରିଯିବେ। ତ ଏ ଯୋଉ ଗସ୍ତ, ଏ ଗସ୍ତ ଭିତରେ ଇଡି ନିର୍ଦ୍ଦେଶକ ରାହୁଲ ନବୀନଙ୍କର ଯଦିଓ ଜଗନ୍ନାଥ ଦର୍ଶନ ରହିଛି, ତା ସହିତ ଏସ୍ଆଇଟି ଫର ବ୍ଲାକ୍ ମନି, କଳାଧନ ସମ୍ପର୍କିତ ଯୋଉ ବୈଠକ କଟକରେ ବସିବ, ଏ ପୂର୍ବ ଭାରତରେ ଯୋଉ ବୈଠକ, ଏ ବୈଠକରେ ଯୋଗ ଦଉଛନ୍ତି। ଏହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଏଥିରେ ପୂର୍ବରୁ ଏକାଧିକ ବାର ବୈଠକ କଟକରେ ଅନୁଷ୍ଠିତ ହୋଇଛି ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ ପ୍ରସାଦଙ୍କ ବାସଭବନରେ। ଏବଂ ଜଷ୍ଟିସ ପ୍ରସାଦ ଯୋଉ ସୂଚନା ଦଉଥିଲେ ଯେ ଏସ୍ଆଇଟି ଫର ବ୍ଲାକ୍ ମନି 8ଟା ରିପୋର୍ଟ ସୁପ୍ରିମକୋର୍ଟକୁ ଦେଇ ସାରିଛନ୍ତି ଏବଂ ନବମ ରିପୋର୍ଟ ଖୁବ ଶୀଘ୍ର ଦିଆଯିବ, ତା ପୂର୍ବରୁ ଏ ବୈଠକ ବସୁଛି ଏବଂ ଏ ବୈଠକରେ ଇଡି ସମେତ କେନ୍ଦ୍ର ସରକାରଙ୍କର ବିଭିନ୍ନ ପଦାଧିକାରୀ ଯୋଗ ଦଉଛନ୍ତି। ବିଶେଷ ଭାବେ ଇନକମ ଟ୍ୟାକ୍ସ କଥା କୁହନ୍ତୁ, ସେଲ ଟ୍ୟାକ୍ସ କଥା କୁହନ୍ତୁ ଏବଂ ଓଡ଼ିଶାର କ୍ରାଇମବ୍ରାଞ୍ଚ, ଖଣି ବିଭାଗ, ଭିଜିଲାନ୍ସ ଏଭଳି ବିଭାଗର ଅଧିକାରୀମାନେ ଯୋଗ ଦଉଛନ୍ତି ଏବଂ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ବା ଯୋଉଠି କଳାଧନ ବିନିଯୋଗ ହଉଛି ତାକୁ କିଭଳି ଲୋକଲୋଚନକୁ ଆସିବ ବା ସେ ଘଟଣାରେ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ଏଥିରେ ଏସ୍ଆଇଟି ଫର ବ୍ଲାକ୍ ମନି ପୂର୍ବରୁ ଗୁରୁତ୍ୱାରୋପ କରିଛନ୍ତି। ତେଣୁ ଏଇ ବୈଠକ ରୂପେ ଯେତେବେଳେ ନବମ report SIT for black money ଦେବାକୁ ଯାଉଛି, କୋର୍ଟରେ ଦାଖଲ କରିବେ ଖୁବ୍ ଶୀଘ୍ର, ତା ପୂର୍ବରୁ ଏ ବୈଠକ ବସୁଛି। ତେଣୁ ଏ ବୈଠକ ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ବଡ କଥା ହଉଛି ଏ ବୈଠକରେ ଇଡିର ନିର୍ଦ୍ଦେଶକ ରାହୁଲ ନବୀନ ମଧ୍ୟ ଯୋଗ ଦେଉଛନ୍ତି। ଆସନ୍ତାକାଲି ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସୁନିତା।
ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।